ମୋ ଭାଇର ବିବାହ। ମୋ ଭାଉଜ ବହୁତ ସୁନ୍ଦର ଥିଲେ। ମୁଁ ମୋ ଭାଉଜଙ୍କୁ ତାଙ୍କ ରୁମକୁ ଛାଡ଼ିବା ପାଇଁ ତାଙ୍କ ସହିତ ତାଙ୍କ ରୁମକୁ ଯାଉଥିଲି। ମୋ ସହିତ ଆଉ କିଛି ଝିଅ ମଧ୍ୟ ଯାଉଥିଲେ। କିଛି ମୋର ବନ୍ଧୁ ଥିଲେ, କିଛି ମୋର ଭାଇ ଭଉଣୀ ଥିଲେ ଏବଂ କିଛି ପଡ଼ୋଶୀ ଏବଂ ସମ୍ପର୍କୀୟ ଝିଅ ଥିଲେ। ଭାଉଜଙ୍କୁ ବିଛଣାରେ ବସାଇ ଦିଆଯାଇଥିଲା। ଆମେ ବିଛଣାକୁ ବହୁତ ସୁନ୍ଦର ଭାବରେ ସଜାଡ଼ିଥିଲୁ। ବିଛଣା ସାରା ଫୁଲ ପାଖୁଡ଼ା ବିଛାଡ଼ିଥିଲୁ। ମୋତେ ଲାଗିଲା ଯେପରି ଭାଉଜ ମୋତେ କିଛି କହିବାକୁ ଚାହୁଁଛନ୍ତି। ସେ ତାଙ୍କ ଆଖିରେ ମୋତେ ଇଙ୍ଗିତ କରୁଥିଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଭାଉଜ ଏବଂ ମୁଁ ପୂର୍ବରୁ ପରସ୍ପରକୁ ଜାଣିନଥିଲୁ ଏବଂ ଆମର କୌଣସି ବନ୍ଧୁତା ମଧ୍ୟ ନଥିଲା। ତାପରେ ଭାଉଜ ମୋତେ କ'ଣ କହିବାକୁ ଚାହୁଁଥିଲେ? ଭାଉଜ ତାଙ୍କ ବିବାହର ପ୍ରଥମ ରାତିରେ ମୋତେ ତାଙ୍କର କିଛି ଗୁପ୍ତ କଥା କହିବାକୁ ଚାହୁଁଥିଲେ। ମୁଁ ବହୁତ ଖୁସି ଅନୁଭବ କଲି। ମୁଁ ସମସ୍ତ ଝିଅମାନଙ୍କୁ କୋଠରୀରୁ ବାହାର କରିଦେଲି ଏବଂ ଭାଉଜ ପାଖରେ ଆସି ବସି ହସି ହସି ମୋ ଭାଉଜଙ୍କୁ ପଚାରିଲି, କଥା କ'ଣ ଭାଉଜ? ତୁମେ ମୋତେ କିଛି କହିବାକୁ ଚାହୁଁଛ? ମୋ କଥା ଶୁଣି ମୋ ଭାଉଜ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା। ଭାଉଜଙ୍କୁ କାନ୍ଦୁଥିବାର ଦେଖି ମୁଁ ବହୁତ ଭୟଭୀତ ହୋଇଗଲି। ଭାଉଜ, ତୁମେ କାହିଁକି କାନ୍ଦୁଛ? କ'ଣ ହୋଇଛି? ଭାଉଜ କାନ୍ଦି କାନ୍ଦି କହିଲେ, ମୋତେ କୋଠରୀରେ ଏକା ଛାଡ଼ ନାହିଁ, ମୁଁ ମରିଯିବି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଯେ ଭାଉଜ ଏପରି କାହିଁକି କହୁଛନ୍ତି। ମୁଁ ଭାଉଜଙ୍କୁ ସାନ୍ତ୍ୱନା ଦେଇ କହିଲି, ଭାଉଜ, ତୁମେ କାହିଁକି କାନ୍ଦୁଛ? ଭୟ କର ନାହିଁ, ଏପରି କିଛି ହେବ ନାହିଁ। ଭାଇ ତୁମକୁ ବହୁତ ପ୍ରେମରେ ରଖିବ। ସେ ତୁମକୁ କୌଣସି ପ୍ରକାରେ କ୍ଷତି କରିବ ନାହିଁ। ମୋ କଥା ଶୁଣି ଭାଉଜ ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ଏବେ ମୁଁ ଭାଉଜଙ୍କର ଏହି ରୂପ ଦେଖି ଡରିଗଲି। ତାପରେ ମୁଁ ଭାବିଲି ଯେ ଏହା ପ୍ରତ୍ୟେକ ଝିଅର ଜୀବନରେ ଘଟେ। ଯଦି ଭାଇ ଏପରି ହୁଏ, ତେବେ ଭାଉଜ ନିଜେ ନିଜେ ଭଲ ହୋଇଯିବେ। ମୁଁ ଉଠି ଦୌଡ଼ିବାକୁ ଲାଗିଲି, କିନ୍ତୁ ଭାଉଜ ମୋ ହାତ ଧରିନେଲେ। ଭଗବାନଙ୍କ ପାଇଁ ଏପରି କର ନାହିଁ, ମୁଁ ମରିଯିବି, ମୋ ଜୀବନରେ କିଛି ରହିବ ନାହିଁ, ମୋର ବଦନାମ ହୋଇଯିବ। ଭାଉଜର କଥା ଶୁଣି ମୁଁ ବହୁତ ବୁଝାଇ କହିଲି, ତୁମେ କାହିଁକି ଅପମାନିତ ହେବ? ସେ ତୁମର ସ୍ୱାମୀ ଏବଂ ତାପରେ ମୋ ଭାଇ କୌଣସି ଜଙ୍ଗଲୀ ପଶୁ ନୁହଁ, ସେ ତୁମ ସହିତ ଠିକ୍ ବ୍ୟବହାର କରିବ। ସେ ବହୁତ ପ୍ରେମମୟ ବ୍ୟକ୍ତି। ତାପରେ ମୁଁ ମୋ ଭାଇର କୋଠରୀରେ ଅନ୍ୟ କାହାର ଉପସ୍ଥିତି ଅନୁଭବ କଲି। ମୁଁ ଆଖି ବୁଲାଇ ଦେଖିଲି ଯେ ମୋ ବାପା ସେଠାରେ ଠିଆ ହୋଇଛନ୍ତି। ବାପା ଭାଉଜକୁ ବହୁତ ଘୃଣା ଦୃଷ୍ଟିରେ ଦେଖୁଥିଲେ। ଭାଉଜ ମୋ ବାପାଙ୍କ ନଜରକୁ ଏଡ଼ାଇବାକୁ ଲାଗିଲେ। ଭାଉଜ ଏବଂ ବାପାଙ୍କ ଆଖି କିଛି ମୁହୂର୍ତ୍ତ ପାଇଁ ପରସ୍ପରକୁ ଭେଟିଲା। ତାପରେ ମୋତେ ଲାଗିଲା ଯେପରି ଭାଉଜଙ୍କ ଆଖିରେ ଅଭିଯୋଗ ଅଛି। ଭାଉଜ ପୂର୍ବରୁ ବାପାଙ୍କୁ ଜାଣିଥିଲେ ଏବଂ ସେ ତାଙ୍କ ଆଖି ମାଧ୍ୟମରେ ବାପାଙ୍କୁ ଅଭିଯୋଗ କରୁଥିଲେ। କିନ୍ତୁ ବାପାଙ୍କ ଆଖିରେ ଘୃଣା ଥିଲା, ତାଙ୍କ ଆଖି ରକ୍ତାକ୍ତ ଥିଲା। ଭାଉଜଙ୍କୁ କ୍ରୋଧରେ ଚାହିଁ ବାପା କହିଲେ ଯେ ଝିଅ ଆସ, ଏସବୁ ଆଜିକାଲିର ମହିଳାମାନଙ୍କର ନାଟକ। ସେମାନେ ଜାଣନ୍ତି ନାହିଁ ଯେ ତୁମେ ଏବେ କୁମାରୀ ଏବଂ ଏସବୁ କଥା କୁମାରୀ ଝିଅ ସହିତ କରାଯାଏ ନାହିଁ। ବାପା ଏହା କହି ମୋ ହାତ ଧରି ବାହାରକୁ ଯିବାକୁ ଲାଗିଲେ। ମୁଁ ବାପାଙ୍କୁ ବୁଝାଇ କହିଲି ଯେ ବାପା, ଭାଉଜ ବହୁତ ନର୍ଭସ୍ ହେଉଥିଲେ। ମୁଁ ଭାଉଜଙ୍କୁ ବୁଝାଉଥିଲି। ଭାଉଜ ମୋତେ ଏପରି କିଛି କହିନଥିଲେ। ସେ କେବଳ କହୁଥିଲେ ଯେ ସେ କିଛି ଭୟ କରୁଛନ୍ତି, ସେଥିପାଇଁ ତାଙ୍କ ସହିତ ରୁମ୍ରେ ରହିବା ଉଚିତ। କିନ୍ତୁ ବାପା ମୋ ହାତ ଟାଣି ଟାଣି ମୋତେ ବାହାର କରିଦେଲେ ଏବଂ କହିବାକୁ ଲାଗିଲେ, ତୁ ବାହାରକୁ ଆସ, ମୋର ତୋ ସହ ଗୋଟିଏ କଥା ଅଛି। ରୁମ୍ରୁ ବାହାରକୁ ଆସି ସେ ତାଙ୍କ ପକେଟରେ ହାତ ରଖି 5000 ବାହାର କରି ମୋ ହାତରେ ରଖି କହିଲେ, ଏହି ଟଙ୍କା ରଖ। ମୁଁ ଏତେ ଟଙ୍କା ଦେଖି ତାଙ୍କୁ କହିଲି, ବାପା, ତୁମେ ମୋତେ ଏତେ ଟଙ୍କା କାହିଁକି ଦେଉଛ? ସେ ଆଉ 5000 ବାହାର କରି କହିଲେ, ଏହା ମଧ୍ୟ ନେ। ଏତେ ଟଙ୍କା ଦେବା ପରେ ସେ କହିଲେ, ପୁରା 10,000 ତୋ ପାଖରେ ରଖ। ମୁଁ ଖୁସି ହୋଇଗଲି ଏବଂ ଶୀଘ୍ର ଟଙ୍କା ମୋ ହାତରେ ଧରିଲି। ବାପା ତାପରେ କହିଲେ, କିନ୍ତୁ ଝିଅ, ମୋର ଗୋଟିଏ ସର୍ତ୍ତ ତୋତେ ନିଶ୍ଚୟ ମାନିବାକୁ ପଡ଼ିବ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ବାପା, ସେ ସର୍ତ୍ତ କ'ଣ? ମୁଁ ତୁମର ସବୁ କଥା ମାନିଛି। ବାପା କହିଲେ, କେବଳ ମୋର ଗୋଟିଏ କଥା ଶୁଣ। ତୋ ଭାଉଜ ଏଠାରେ ଯେତେ କାନ୍ଦିବ କି ଚିତ୍କାର କରିବ, କିନ୍ତୁ ତୁ ତା ପାଖକୁ ଯିବୁ ନାହିଁ। ତାପରେ ତୁ ତା କଥାରେ ଧ୍ୟାନ ଦେବୁ ନାହିଁ। ସେ ଜଣେ ବିବାହିତ ମହିଳା, ସେ ନିଜେ ତାଙ୍କ ସମସ୍ୟାର ସମାଧାନ କରିବେ। ତୋତେ ତାଙ୍କ ସମସ୍ୟାରେ ଜଡ଼ିତ ହେବାର ଆବଶ୍ୟକତା ନାହିଁ। ଭଲ ହେବ ତୁ ଏଠାରୁ ଯା। ବାପାଙ୍କ କଥା ଶୁଣି ମୁଁ ସେଠାରୁ ଚାଲିଗଲି। କିନ୍ତୁ ଯିବା ସମୟରେ ମୁଁ ଭାବିଲି ବାପା ମୋ ସହ ଯିବେ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ସେ ସେଠାରେ ଠିଆ ହୋଇଥିଲେ। ସେଠାରେ ଠିଆ ହୋଇଥିବାର ଦେଖି ମୁଁ ପଛକୁ ଫେରି ଦେଖିଲି ଯେ ବାପା ଭାଉଜଙ୍କ ରୁମ୍ ଆଡ଼କୁ ଯାଉଛନ୍ତି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ ମୋତେ ଭାଉଜଙ୍କ ରୁମ୍ରୁ ବାହାର କରି ନିଜେ ଭାଉଜଙ୍କ ରୁମ୍କୁ ଯାଉଛନ୍ତି। ମୁଁ ବହୁତ ରାଗିଗଲି ଏବଂ ଏହି ରାଗରେ ମୁଁ ମମିଙ୍କ ରୁମ୍କୁ ଗଲି। ମୋତେ ରାଗିଥିବାର ଦେଖି ମମି ପଚାରିଲେ, କ'ଣ ହୋଇଛି? ତୁ ଏତେ କାହିଁକି ରାଗିଛୁ? ମା ପଚାରିବା ମାତ୍ରେ ମୁଁ ତାଙ୍କୁ ସବୁ କହିଲି ଯେ ବାପା ମୋତେ ଭାଉଜଙ୍କ ରୁମ୍ରୁ ବାହାର କରିଦେଲେ ଏବଂ ନିଜେ ଭାଉଜଙ୍କ ରୁମ୍କୁ ଗଲେ। ଏସବୁ କ'ଣ ଥିଲା? ମୋ କଥା ଶୁଣି ମମିଙ୍କ ମୁହଁ ଫିକା ପଡ଼ିଗଲା ଏବଂ ତାପରେ ସେ ଶାନ୍ତ ହୋଇ କହିଲେ, ଠିକ୍ ଅଛି ଅନିତା ବେଟା, ସିଏ ତାଙ୍କ ଶ୍ୱଶୁର, ଯଦି ସେ ତାଙ୍କ ବୋହୂଙ୍କ ରୁମ୍କୁ ଯାଆନ୍ତି ତେବେ କ'ଣ ହେଲା ସେଠୁ? ଏତେ ଚିନ୍ତା କର ନାହିଁ। ମୋତେ ଲାଗିଲା ଯେପରି ମମି ଚିନ୍ତିତ, କିନ୍ତୁ ତାଙ୍କ ଚିନ୍ତାକୁ ଲୁଚାଉଛନ୍ତି। ତାପରେ ମମି ମୋତେ କହିଲେ, ଅନିତା, ଏବେ ତୁ ତୋ ରୁମ୍କୁ ଯା ଏବଂ ଶୋଇପଡ଼, ବହୁତ ଡେରି ହୋଇଗଲାଣି। ମୁଁ ମମିଙ୍କ କଥାରେ ସନ୍ତୁଷ୍ଟ ନଥିଲି। ମୋ ହୃଦୟରେ ଯେଉଁ କଥା ଲାଗି ରହିଥିଲା, ମୁଁ ତାକୁ ବାହାର କରିବା ଉଚିତ ଥିଲା। ବାପା ମୋତେ ଭାଉଜଙ୍କ ରୁମ୍ରୁ ବାହାର କରି ନିଜେ ଭାଉଜଙ୍କ ରୁମ୍କୁ କାହିଁକି ଗଲେ? ଏହି ଚିନ୍ତାଧାରା ଭିତରେ ଫସି ମୁଁ ମୋ ରୁମ୍କୁ ଯାଇ ଶୋଇବାକୁ ଚେଷ୍ଟା କଲି, କିନ୍ତୁ ମୁଁ ଶୋଇପାରୁନଥିଲି। ଭାଉଜର କାନ୍ଦୁଥିବା ମୁହଁ ବାରମ୍ବାର ମୋ ଆଖି ସାମ୍ନାରେ ଦେଖାଯାଉଥିଲା। ଭାଉଜ ଏତେ ଚିନ୍ତିତ କାହିଁକି? ସେ ଏତେ ଡରିଯାଉଥିଲେ କାହିଁକି? ସେତେବେଳେ ମୋତେ ଶୋଷ ଲାଗିଥିଲା। ତେଣୁ ମୁଁ ପାଣି ପିଇବାକୁ ରୋଷେଇ ଘରକୁ ଆସି ହଲ୍ରେ ଦେଖିଲି ଯେ ଭାଇ ସୋଫାରେ ବସିଛି। ସେ ଚିନ୍ତିତ ଦେଖାଯାଉଛି ଏବଂ ସିଗାରେଟ୍ ଟାଣୁଛି। ଟିକିଏ ପାଖକୁ ଯିବା ପରେ ମୁଁ ଦେଖିଲି ଯେ ତା ଆଖିରେ ମଧ୍ୟ ଲୁହ ଥିଲା। ମୋର ହୃଦୟ ଆଶ୍ଚର୍ଯ୍ୟ ହୋଇଗଲା। ଭାଇ ଏହି ସମୟରେ ଭାଉଜ ସହିତ ରହିବା ଉଚିତ ଥିଲା ଏବଂ ଭାଇ ବାହାରେ ହଲ୍ରେ ବସିଛି। ଏହାର ଅର୍ଥ ଭାଇ ଭାଉଜ ସହିତ ଖୁସି ନୁହନ୍ତି। ମୁଁ ଭାଇ ପ୍ରତି ବହୁତ ସହାନୁଭୂତି ଅନୁଭବ କଲି। ମୁଁ ଭାଇ ପାଖକୁ ଯାଇ ତାଙ୍କୁ ପଚାରିଲି, ଭାଇ, ତୁମେ ଏହି ସମୟରେ ବାହାରେ କ'ଣ କରୁଛ? ତୁମେ ଭାଉଜ ସହିତ ରହିବା ଉଚିତ ଥିଲା। ମୋର କଥା ଶୁଣି ଭାଇ ମୋତେ ରାଗି ଚାହିଁ କହିଲା, ତୁ ମଧ୍ୟ ବାପାଙ୍କ ଚାମଚି ହୋଇ ଏଠାକୁ ଆସିଛୁ? ମୋତେ ଏଠାରେ ଏକା ଛାଡ଼ିଦେ। କିନ୍ତୁ ଭାଇ, ତୁମେ ଏପରି କାହିଁକି କହୁଛ? ବାପା ମୋତେ ପଠାଇ ନାହାନ୍ତି। ମୁଁ ତୁମକୁ ଏଠାରେ ଚିନ୍ତିତ ଅବସ୍ଥାରେ ଦେଖିଲି, ସେଥିପାଇଁ ମୁଁ ଏଠାକୁ ଆସିଲି। ଭାଇ ରାଗି କହିଲା, ଏଠାରୁ ଚାଲିଯା। ଏହା ଶୁଣି ମୋ ଆଖିରେ ଲୁହ ଆସିଗଲା। ମୁଁ ସେଠାରୁ ଫେରିବାକୁ ଯାଉଥିଲି। ସେତେବେଳେ ଭାଇ କହିଲା, ଠିକ୍ ଅଛି, ଶୁଣ, ରୋଷେଇ ଘରୁ ମାଚିସ୍ ବାକ୍ସ ଆଣ। ମୁଁ ଭାବିଲି ଭାଇ ସିଗାରେଟ୍ ଜାଳିବ, ସେଥିପାଇଁ ସେ ମାଚିସ୍ ମାଗୁଛି। ତେଣୁ ମୁଁ ରୋଷେଇ ଘରୁ ଡିଆସିଲି ବାକ୍ସ ଆଣି ଭାଇକୁ ଦେଇଦେଲି। କିନ୍ତୁ ଏହା କ'ଣ? ଭାଇର କାର୍ଯ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବାପା ଭାଇକୁ ବିବାହରେ ପିନ୍ଧିବା ପାଇଁ ଏକ ବହୁତ ସୁନ୍ଦର ସେରୁୱାନୀ ଉପହାର ଦେଇଥିଲେ। ଭାଇ ବାପା ଦେଇଥିବା ଉପହାରକୁ ସେ ଜାଳିବାକୁ ଲାଗିଲା। ମୁଁ ତାହା ଲିଭାଇବାକୁ ଚେଷ୍ଟା କଲି। ତୁମେ କ'ଣ କରୁଛ ଭାଇ? ଏହା କ'ଣ ଏବଂ ତୁମେ କ'ଣ ପାଇଁ ତାହା ଜାଳୁଛ? ତାପରେ ଭାଇ ହଠାତ୍ ରାଗି କହିଲା ଯେ ଅନିତା, ଏଠାରୁ ଚାଲିଯା। ମୋତେ କୌଣସି ପ୍ରଶ୍ନ ପଚାରିବା ଆବଶ୍ୟକତା ନାହିଁ। ଭାଇର ରାଗ ଦେଖି ମୁଁ ଥରିବାକୁ ଲାଗିଲି ଏବଂ ମୋ ରୁମ୍କୁ ଗଲି। ମୁଁ ସାରା ରାତି ଶୋଇପାରିଲି ନାହିଁ। ମୁଁ ସକାଳ 5ଟାରେ ଶୋଇପଡ଼ିଲି, କିନ୍ତୁ ସକାଳ 6ଟାରେ ପୁଣି ଆଖି ଖୋଲିଗଲା। ଯେତେବେଳେ ମୁଁ ବାହାରକୁ ଆସିଲି, ମୁଁ ଦେଖିଲି ଯେ ବାପା ସୋଫାରେ ବସିଛନ୍ତି। ସେ ମୋତେ ଦେଖିବା ମାତ୍ରେ କହିଲେ, ମୁଁ ମୋ ବୋହୂ ପାଇଁ ଜଳଖିଆ ତିଆରି କରିବାକୁ ଯାଉଛି। ପ୍ରକୃତରେ ବୋହୂମାନେ ଝିଅ ହୋଇଥାନ୍ତି, ନିଜ ଝିଅମାନେ ଅନ୍ୟ କାହାର ଧନ। ମୁଁ ବାପାଙ୍କ ପଛେ ପଛେ ରୋଷେଇ ଘରକୁ ଗଲି ଏବଂ ଦେଖିଲି ଯେ ବାପା ପ୍ରକୃତରେ ଭାଉଜ ପାଇଁ ଜଳଖିଆ ତିଆରି କରୁଛନ୍ତି।
ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ବାପା ଭାଉଜ ପାଇଁ ଏତେ ଚିନ୍ତିତ କାହିଁକି? ମୁଁ ବାପାଙ୍କୁ କହିଲି, ବାପା, ତୁମେ ଭାଉଜ ପାଇଁ କାହିଁକି ଜଳଖିଆ ତିଆରି କରୁଛ ଏବଂ ଭାଉଜ ପାଇଁ ଏତେ ଚିନ୍ତିତ କାହିଁକି? ମୋ କଥା ଶୁଣି ବାପା କହିଲେ ଯେ ସେ ମୋ ପୁଅର ସ୍ତ୍ରୀ, ଯଦି ମୁଁ ତା ପାଇଁ ଚିନ୍ତା ନ କରେ ତେବେ କିଏ କରିବ? ଏମିତିରେ ବି ତୋ ମା ବିଷ ବାହାର କରିବାରେ ବ୍ୟସ୍ତ। ମୁଁ କିପରି ବିଶ୍ୱାସ କରିବି ଯେ ସେ ନୂଆ ବୋହୂ ପାଇଁ ଜଳଖିଆ ପ୍ରସ୍ତୁତ କରିବ କି ନାହିଁ? ଏହି ସମୟରେ ମମି ମଧ୍ୟ ଆସିଲା। ବାପା ଜଳଖିଆ ତିଆରି କରୁଥିବାର ଦେଖି ସେ ମୋତେ ବୁଝାଇ କହିଲେ, ଏହା କର, ତୁ ବାହାରକୁ ଯାଇ ଅପେକ୍ଷା କର, ମୁଁ ତୋ ପାଇଁ ଜଳଖିଆ ତିଆରି କରି ଆଣୁଛି। ଘରେ ସବୁକିଛି ବହୁତ ଅଜବ ହେଉଥିଲା। କେହି ମୋତେ କିଛି କହୁନଥିଲେ। ମୋର ମଧ୍ୟ ସାମାନ୍ୟ ମୁଣ୍ଡବିନ୍ଧା ଆରମ୍ଭ ହୋଇଥିଲା। ମୁଁ ମୋର ରୁମକୁ ଯିବା ସମୟରେ ମୋ ମୁଣ୍ଡରୁ ସମସ୍ତ ଚିନ୍ତା ବାହାର କରି ମୋ ରୁମ୍ ଆଡ଼କୁ ଯିବାକୁ ଲାଗିଲି। ତାପରେ ମୁଁ ଭାଇ ଏବଂ ଭାଉଜଙ୍କୁ ରୁମ୍ରୁ ବାହାରକୁ ଆସୁଥିବାର ଦେଖିଲି। ଭାଉଜ ଧଳା ପୋଷାକ ପିନ୍ଧିଥିଲେ। ସେ କୌଣସି ମେକଅପ୍ କରିନଥିଲେ। ଭାଇର ମୁହଁ ମଧ୍ୟ ଫିକା ପଡ଼ିଯାଇଥିଲା। ଭାଉଜଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ନବବିବାହିତ ବଧୂ ଭଳି ଦେଖାଯାଉନଥିଲେ। ଭାଇ ଏବଂ ଭାଉଜ ଆସି ଜଳଖିଆ ଟେବୁଲରେ ବସିଲେ। ମୁଁ ରୁମକୁ ଯିବା ପରିବର୍ତ୍ତେ ମୁଁ ଆସି ଜଳଖିଆ ଟେବୁଲରେ ଭାଉଜଙ୍କ ପାଖରେ ବସିଲି। ମୁଁ ସମ୍ପୂର୍ଣ୍ଣ ବସିନଥିଲି। ତାପରେ ବାପା ରାଗି କହିଲେ, ଅନିତା, ଗତକାଲି ରାତିରେ ମୁଁ ତୋତେ କ'ଣ ବୁଝାଇଥିଲି ଯେ ତୁ ଏହି ବିଷୟରୁ ଦୂରରେ ରହ। ମୁଁ ତୋତେ କହିଥିଲି ତୁ ତୋ ଭାଉଜଙ୍କ ଠାରୁ ଦୂରରେ ରହ। ମୋ କଥା ଶୁଣ। ମୋ କଥା କ'ଣ ତୋ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ? ଭଲ ଝିଅମାନେ ଏପରି ନୁହନ୍ତି ଯେ ସେମାନେ ନିଜ ବାପା ମାଆଙ୍କ କଥା ଶୁଣିବେ ନାହିଁ। ତୁମ ନିଜ ଲୋକଙ୍କ କଥା ଶୁଣିବା ତୁମର କର୍ତ୍ତବ୍ୟ। ବାପାଙ୍କ କଥା ଶୁଣି ଭାଇ ବହୁତ ରାଗି ବାପାଙ୍କୁ ଚାହିଁ କହିଲା, ଆମେ ଏତେ ଭଲ ନୁହଁ। ବାପା ଭାଇଙ୍କ କଥା ପସନ୍ଦ କଲେ ନାହିଁ। ମୁଁ ଉଠି ନପାରି ଜଳଖିଆ ଖାଇବା ଜାରି ରଖିଲି। କେହି ଜଣେ ଦ୍ୱାର ବାଡ଼ାଇବା ମାତ୍ରେ ବାଡ଼ାଇଲା। ମାତ୍ର 5 ମିନିଟ୍ ହେବ ମୁଁ ନାସ୍ତା କରିଛି କି ନାହିଁ, କେହି ଜଣେ କବାଟ ବାଡ଼ାଇଲେ। ତାକୁ ଦେଖିବା ମାତ୍ରେ ଭାବିଙ୍କ ମୁହଁ ଫିକା ପଡ଼ିଗଲା। ଭାଇ ଏବଂ ବାପା ଦ୍ୱାର ଖୋଲିବାକୁ ଗଲେ। ଭାଉଜ ମଧ୍ୟ ପଛେ ପଛେ ଆସିଲେ। ମୁଁ ମଧ୍ୟ ସେମାନଙ୍କ ପଛେ ପଛେ ଯାଉଥିଲି। ସେତେବେଳେ ମମି ମୋତେ ଟାଣି ଆଣି କହିଲେ ଯେ ତୁମ ବାପା ତୁମକୁ କ'ଣ କହିଥିଲେ? ତୁ ଚୁପଚାପ ତୋ ରୁମକୁ ଯା। ବାପା, ଭାଇ ଏବଂ ଭାଉଜ ବାହାରକୁ ଯିବାର 10 ମିନିଟ୍ ହୋଇଯାଇଥିଲା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଭିତରକୁ ଆସିନଥିଲେ। ମୁଁ ଜାଣିନାହିଁ ସେମାନେ ଏତେ ଭୟଭୀତ ଅବସ୍ଥାରେ କ'ଣ କଥା ହେଉଥିଲେ। ମୁଁ ଜାଣିନାହିଁ ଯେ ଯିଏ ଆସିଥିଲେ ସେ କିଏ। ମମି ଚୁପଚାପ ବସି ଜଳଖିଆ ଖାଉଥିଲେ, ଯେପରି ତାଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। ଏବେ ଆଉ ଟିକେ ଭୟ କମିଗଲା। ମୁଁ ଠିକ୍ ସେତେବେଳେ ଭାଉଜଙ୍କର ଜୋରଦାର ଚିତ୍କାର ଶୁଣିଲି। ମୁଁ ତୁରନ୍ତ ଉଠି ବାହାରକୁ ଦୌଡ଼ିଗଲି। ମମି ମୋ ହାତ ଧରି କହିଲେ, ଅନିତା, ତୁମେ କ'ଣ ବୁଝିପାରୁନାହଁ ଯେ ତୁମକୁ ଏହି ଘଟଣାରୁ ଦୂରେଇ ରହିବାକୁ ପଡ଼ିବ? ମୁଁ ସେଠାରୁ ଚାଲିଗଲି ଏବଂ କହିଲି, ମମି, ମୁଁ ଜାଣିନାହିଁ ଭାଉଜର କ'ଣ ହୋଇଛି। ସେ କ'ଣ ପାଇଁ ଚିତ୍କାର କରୁଛନ୍ତି। ଆମେ ବାହାରକୁ ଯାଇ ଦେଖିବା ଉଚିତ। ମମି ମୋ କଥାରେ ଉତ୍ତର ଦେଉନଥିଲେ। ସେ କେବଳ ଚୁପଚାପ ଲୁହ ଗଡ଼ାଉଥିଲେ। ମୋର ଜୋରରେ ଚିତ୍କାର ଶୁଣି ସେ କହିଲେ, ଅନିତା, ମୁଁ କିଛି କରିବି ନାହିଁ। ମୋତେ ମୋ ଘର ବଞ୍ଚାଇବାକୁ ପଡ଼ିବ। ମୁଁ ଏହାକୁ ଭାଙ୍ଗିବାକୁ ଚାହୁଁନାହିଁ। ମୁଁ ଅସହାୟ ଅନିତା, ମୁଁ କିଛି କରିବି ନାହିଁ। ବାପା ଏବଂ ଭାଇ ବାହାରୁ କବାଟ ବନ୍ଦ କରିଦେଇଥିଲେ। ମୁଁ ଜୋରରେ କବାଟ ବାଡ଼ଉଥିଲି, କିନ୍ତୁ କେହି କବାଟ ଖୋଲୁନଥିଲେ। ଭାଉଜର ଚିତ୍କାର ଏବେ ଆହୁରି ଜୋରରେ ବଢ଼ିବାକୁ ଲାଗିଲା। ସେ ବାରମ୍ବାର ଜୋରରେ ଚିତ୍କାର କରୁଥିଲେ। ପ୍ରାୟ 2ରୁ 3 ଘଣ୍ଟା ପରେ ବାପା ଦ୍ୱାର ଖୋଲିଲେ ଏବଂ ତିନି ଜଣ ଭିତରକୁ ଆସିଲେ। ଭାଉଜ ତାଙ୍କ ରୁମକୁ ଗଲେ। ମୁଁ ମଧ୍ୟ ଭାଉଜ ସହିତ ତାଙ୍କ ରୁମକୁ ଯାଉଥିଲି। ବାପା ରାଗି କହିଲେ, ସେହି ମହିଳା ପାଖକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଏଥର ମୁଁ ମଧ୍ୟ ରାଗି କହିଲି, ବାପା, ତୁମେ ଏପରି କାହିଁକି କରୁଛ? ବାପା ମୋ କଥାର ଉତ୍ତର ଦେଲେ ନାହିଁ ଏବଂ ତାଙ୍କ ରୁମକୁ ଚାଲିଗଲେ। ମୁଁ ରାଗରେ କହିଲି, ଏହି ଘରେ ଶାନ୍ତି ବୋଲି କିଛି ନାହିଁ। କେହି କାହାକୁ କିଛି କୁହନ୍ତି ନାହିଁ। ଏହା କହି ମୁଁ ମୋ ରୁମକୁ ଗଲି। କିନ୍ତୁ ମୁଁ ଭାଇ ଏବଂ ଭାଉଜଙ୍କ ବିଷୟରେ ଚିନ୍ତିତ ଥିଲି ଏବଂ ସବୁଠାରୁ ଅଧିକ ମୁଁ ଭାଉଜଙ୍କ ବିଷୟରେ ଚିନ୍ତିତ ଥିଲି। ଯେତେବେଳେ ଘରର ସମସ୍ତେ ଏଣେତେଣେ ହୋଇଗଲେ, ମୁଁ ଚୁପଚାପ ଭାଉଜଙ୍କ ରୁମ୍ ପାଖକୁ ଆସିଲି। ମୁଁ ଭାଉଜଙ୍କୁ ଭେଟି ପଚାରିବାକୁ ଚାହୁଁଥିଲି ଯେ ଭାଉଜ ଏତେ ଜୋରରେ ଚିତ୍କାର କାହିଁକି କରୁଥିଲେ? ଯିଏ ସକାଳେ ଆମ ଘରକୁ ଆସିଥିଲେ ସେ କିଏ? କିନ୍ତୁ ଯେତେବେଳେ ମୁଁ ଭାଉଜଙ୍କ ଦ୍ୱାର ଠେଲିଲି, ତାହା ଭିତରୁ ବନ୍ଦ ଥିଲା। ମୁଁ ଭାଉଜଙ୍କୁ ଅନେକ ଥର ଡାକିଲି, କିନ୍ତୁ ଭାଉଜ ଦ୍ୱାର ଖୋଲିଲେ ନାହିଁ। ମୁଁ କାନ ଲଗାଇ ଭାଉଜଙ୍କ କଥା ଶୁଣିବାକୁ ଚେଷ୍ଟା କଲି। ତାପରେ ଭିତରୁ ଭାଉଜଙ୍କ ସ୍ୱର ଆସୁଥିଲା ଯେ ମୁଁ କିପରି କହିବି? ମୁଁ ପୁଣି ଭାଉଜଙ୍କୁ ଡାକିବାକୁ ଯାଉଥିଲି, ସେତେବେଳେ କେହି ଆମର ଦ୍ୱାର ବାଡ଼ାଇଲା। ମୁଁ ବାହାରର ଦ୍ୱାର ଖୋଲିବାକୁ ଯାଇ ଦେଖିଲି ଯେ ଆମ ପଡ଼ୋଶୀର ଜଣେ ମହିଳା ସେଠାରେ ଠିଆ ହୋଇଛନ୍ତି। ତାଙ୍କ ମୁହଁରେ ଏକ ଅତ୍ୟନ୍ତ ଚତୁର ହସ ଥିଲା। ମୋତେ ସେ କହିଲେ, "ଅନିତା ବେଟା, ତୁମ ମା କେଉଁଠି?" ମୁଁ ସେହି ମହିଳାଙ୍କୁ ଭିତରକୁ ଡାକିଲି, ତାଙ୍କୁ ସୋଫାରେ ବସାଇଲି ଏବଂ ମାଆଙ୍କୁ ଡାକିଲି। ମା ମଧ୍ୟ ଆସି ତାଙ୍କ ପାଖରେ ବସିଲେ। ଏଣୁ ତେଣୁ କଥା ହେବା ପରେ ସେହି ମହିଳା କହିଲେ, "ତୁମ ଘରେ କ'ଣ ହେଉଛି? ସକାଳେ ତୁମ ବୋହୂର ଚିତ୍କାର ବହୁତ ଜୋରରେ ଶୁଣାଯାଉଥିଲା। ଏହା କ'ଣ କହିବାର ଅଛି? ତୁମ ବୋହୂ ଆସିବାର 2 ଦିନ ବି ହୋଇନାହିଁ ଏବଂ ତୁମେ ଏହି ନାଟକ ଆରମ୍ଭ କରିଛ।" ସେହି ମହିଳାଙ୍କ କଥା ଶୁଣି ମମି କହିଲେ ଯେ ମୁଁ ଏହି ମାମଲାରେ କିଛି କରିପାରିବି ନାହିଁ। ଏହା ମୋ ସ୍ୱାମୀଙ୍କ କଥା, ସେ ନିଜେ ଏହାକୁ ସମାଧାନ କରିବେ। ମମିଙ୍କ କଥା ଶୁଣି ସେହି ମହିଳା କହିଲେ, "ଓ ଭାଉଜ, ଏହା କ'ଣ? ଏହା ତୁମ ସ୍ୱାମୀଙ୍କ କଥା କିପରି ହେଲା? ଏହା ତୁମ ପୁଅର କଥା। ତେଣୁ ତୁମକୁ ମଧ୍ୟ ଏହି ମାମଲା ସମାଧାନ କରିବା ଉଚିତ।" ମମି ଆଉ କିଛି କହିଲେ ନାହିଁ ଏବଂ ଚୁପଚାପ ଉଠି ତାଙ୍କ ରୁମକୁ ଚାଲିଗଲେ। ସେହି ମହିଳା ମଧ୍ୟ ଦୁଃଖିତ ମୁହଁ ନେଇ ତାଙ୍କ ଘରକୁ ଫେରିଗଲେ। ମୁଁ ମମିଙ୍କ ପଛେ ପଛେ ଆସିଲି। ରୁମକୁ ଆସି ଦେଖିଲି ଯେ ମମି ବସି କାନ୍ଦୁଛନ୍ତି। ମୁଁ ମମିଙ୍କ ପାଖକୁ ଆସି ତାଙ୍କୁ ଶାନ୍ତ କରିବାକୁ ଲାଗିଲି। "ମମି, କ'ଣ ହେଉଛି? ସବୁ ପରେ ଏ ଘରେ କ'ଣ ଚାଲିଛି? କେହି ମୋତେ କାହିଁକି କିଛି କହୁନାହାନ୍ତି?" ମୋ କଥା ଶୁଣି ମମି କହିଲେ, "ଅନିତା, ତୁମେ ଏବେ ଛୋଟ, ଏହି ମାମଲାରେ ଜଡ଼ିତ ହୁଅ ନାହିଁ। ତୁମ ବାପା ସବୁକିଛି ସମାଧାନ କରିବେ।" ଏହା କହି ମମି ଚାଦର ଘୋଡ଼ାଇ ଶୋଇପଡ଼ିଲା। ମୁଁ କିଛି ସମୟ ମମି ପାଖରେ ବସିଗଲି। ତାପରେ ମୁଁ ବାହାରକୁ ଯାଇ ବାହାରରେ ସୋଫା ଉପରେ ବସିଗଲି। ମୁଁ ବସିବାର ମାତ୍ର 5 ମିନିଟ୍ ହୋଇଥିଲା, ସେତେବେଳେ ଭାଉଜ ତାଙ୍କ ରୁମ୍ରୁ ବାହାରକୁ ଆସିଲେ। ସେ ରୁମ୍ରୁ ବାହାରକୁ ଆସି ମୋତେ କହିଲେ, "ଅନିତା, ମୋତେ ଏକ କାଗଜ ଏବଂ କଲମ ଦିଅ।" ମୁଁ ପଚାରିଲି, "ଭାଉଜ, ତୁମେ କାଗଜ ଏବଂ କଲମ ନେଇ କ'ଣ କରିବ?" ମୁଁ ପଚାରିବାରୁ ଭାଉଜ ରାଗିବାକୁ ଲାଗିଲେ। ମୁଁ ଚୁପଚାପ ପେନ୍ ଏବଂ କାଗଜ ଆଣି ଭାଉଜକୁ ଦେଇଦେଲି। କାଗଜ ଏବଂ ପେନ୍ ନେଇ ଭାଉଜ ତାଙ୍କ ରୁମ୍କୁ ଯାଇ ଭିତରୁ ତାଙ୍କର ଦ୍ୱାର ବନ୍ଦ କରିଦେଲେ। ମୁଁ ମଧ୍ୟ ବିଶ୍ରାମ ନେବା ଉଦ୍ଦେଶ୍ୟରେ ମୋ ରୁମ୍କୁ ଆସି ଶୋଇପଡ଼ିଲି। ଘରେ କ'ଣ ଚାଲିଛି ତାହା ମୁଁ ବୁଝିପାରିଲି ନାହିଁ। ସନ୍ଧ୍ୟାରେ ଭାଇ ଅଫିସରୁ ଆସିବା ପରେ ତାଙ୍କ ମୁହଁ ମଧ୍ୟ ଫିକା ପଡ଼ିଯାଇଥିଲା ଏବଂ ଖାଦ୍ୟ ନ ଖାଇ ସେ ତାଙ୍କ ରୁମ୍କୁ ଚାଲିଗଲେ। ଟିକିଏ ଭୟ ଦୂର ହୋଇଥିଲା କି ନାହିଁ, ସେତେବେଳେ ଘରେ ହଠାତ୍ ଝଡ଼ ଆସିଗଲା। ଭାଇର ରୁମ୍ରୁ ଜୋରରେ ଚିତ୍କାରର ଶବ୍ଦ ଶୁଭୁଥିଲା, କିନ୍ତୁ ଏଥର ସ୍ୱର ଭାଉଜର ନୁହେଁ, ବରଂ ଭାଇର ଥିଲା। ମୁଁ ଭାଇର ରୁମ୍କୁ ଦୌଡ଼ି ଯାଇ ଦେଖିଲି ଭାଇ ବହୁତ ଜୋରରେ କାନ୍ଦୁଛି। ମମି ବାପା ମଧ୍ୟ ଭାଇର ରୁମ୍କୁ ଆସିଥିଲେ। ଭାଇ କହୁଥିଲେ, "ବାପା, ନନ୍ଦିନୀକୁ ବଞ୍ଚାଅ, ସେ ମରିଯିବ। ଦୟାକରି ବାପା, ନନ୍ଦିନୀକୁ ବଞ୍ଚାଅ।" ଭାଇ ଭାଉଜ ଆଡ଼କୁ ଇଙ୍ଗିତ କରି କହୁଥିଲେ। ମୁଁ ଭାଉଜ ପାଖକୁ ଯାଇ ଦେଖିଲି ଯେ ସେ ଖଟରେ ପଡ଼ିଥିଲେ ଏବଂ ତାଙ୍କ ମୁହଁରୁ ରକ୍ତ ବାହାରିଥିଲା ଏବଂ ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଭାଇ ଜୋରରେ ଚିତ୍କାର କରୁଥିଲେ ଏବଂ ବାପାଙ୍କୁ କହୁଥିଲେ ଯେ, "ବାପା, ଦୟାକରି ନନ୍ଦିନୀକୁ ହସ୍ପିଟାଲ ନେଇଯାଅ। ଆମେ ତାକୁ ହସ୍ପିଟାଲ ନେଇଯିବା ଉଚିତ।" କିନ୍ତୁ ବାପା କହିଲେ, "ନାହିଁ ବିକ୍ରମ, ଆମେ ତାକୁ ହସ୍ପିଟାଲ ନେବା ନାହିଁ। ସେ ନିଜେ ମୃତ୍ୟୁକୁ ନିମନ୍ତ୍ରଣ କରିଛି। ସେ ନିଜ ମୃତ୍ୟୁ ପାଇଁ ଦାୟୀ। ସେ ଆତ୍ମହତ୍ୟା କରିଛି। ଆମେ ତାକୁ ହସ୍ପିଟାଲ ନେବା ନାହିଁ।" ଏହା କହି ବାପା ଆଗକୁ ବଢ଼ି ଭାଉଜର ଖୋଲା ଆଖି ବନ୍ଦ କରିଦେଲେ। ମୁଁ ଭାଉଜକୁ ଚାହିଁ କାନ୍ଦୁଥିଲି। ଭାଉଜର ସେହି ନିର୍ଦ୍ଦୋଷ ଏବଂ ଦୁଃଖୀ ମୁହଁ ବାରମ୍ବାର ମୋ ଆଖି ସାମ୍ନାରେ ଆସୁଥିଲା। ଭାଉଜ କିପରି କାନ୍ଦୁଥିଲା ଏବଂ ମୋତେ କହୁଥିଲା ଯେ ଦୟାକରି ମୋ ପାଖକୁ ଦୂରେଇ ଯାଅ ନାହିଁ, ନଚେତ୍ ମୁଁ ମରିଯିବି। ଏବଂ ଆଜି ଭାଉଜ ପ୍ରକୃତରେ ମରିଯାଇଥିଲା। ସମସ୍ତେ ଚିନ୍ତିତ ଥିଲେ। ବାପାଙ୍କ ମୁହଁରେ ଗଭୀର ନୀରବତା ଥିଲା। ତାପରେ ସେ ଭାଇ ବିକ୍ରମକୁ କହିଲେ ଯେ ନନ୍ଦିନୀର ପରିବାରକୁ ଫୋନ୍ କରି ଜଣାଇଦେ। ଭାଇ ନନ୍ଦିନୀ ଭାଉଜଙ୍କ ପରିବାରକୁ ଫୋନ୍ କରି କହିଲେ। ଭାଉଜର ପରିବାର ମଧ୍ୟ କ୍ରୋଧରେ ଚିତ୍କାର କରି ଭାଇକୁ ଦୋଷ ଦେବାକୁ ଲାଗିଲେ।
ଯେ ତୁମେ ଆମ ଝିଅକୁ ହତ୍ୟା କରିଛ। ତୁମେ ତାହାର ହତ୍ୟାକାରୀ। ଆମର ସୁନ୍ଦର ଭଉଣୀ କେଉଁଠି ଏବଂ ତୁମେ କେଉଁଠି? ଜଣେ ସାଧାରଣ ଦେଖାଯାଉଥିବା ବ୍ୟକ୍ତି। ତୁମେ ଆମ ଝିଅ ଉପରେ ରାଗି ଯାଉଥିଲ, କାରଣ ଲୋକମାନେ କହୁଥିଲେ ଯେ ତୁମେ ଆମ ଝିଅକୁ ହତ୍ୟା କରିଛ। ଯେତେବେଳେ ତୁମେ ତାକୁ ରଖିପାରିଲ ନାହିଁ, ତେବେ ତୁମେ ତାକୁ ଏ ଘରକୁ କାହିଁକି ଆଣିଲ? ଆମେ ଆମ ଝିଅର ପୋଷ୍ଟମର୍ଟମ କରିବୁ ଏବଂ ପୋଲିସକୁ ରିପୋର୍ଟ କରିବୁ ଯେ ତୁମେ ଆମ ଝିଅର ହତ୍ୟାକାରୀ। ଭାଉଜର ବାପା ମା ଭାଇକୁ ଧମକ ଦେଇ ଏବଂ ଦୋଷାରୋପ କରି ଚାଲିଯାଇଥିଲେ। ବାପା ମଧ୍ୟ କିଛି ଗଭୀର ଚିନ୍ତାରେ ହଜିଯାଇଥିଲେ। ବାପା ଆମ ସମସ୍ତଙ୍କୁ ଭାଉଜର ରୁମ୍ରୁ ବାହାର କରିଦେଲେ ଏବଂ ସମସ୍ତଙ୍କୁ ବାହାରେ ବସିବାକୁ କହିଲେ। ଆମ ସମସ୍ତଙ୍କୁ ବାହାରକୁ ଡାକିବା ପରେ ବାପା ଭିତରୁ କ୍ୟାମେରା ଚାଲୁ କରି ଭିତରେ ବସିଗଲେ। ଏହି କଥାଟି ମୋ ବୁଝିବା ବାହାରେ ଥିଲା ଯେ ବାପା କୋଠରୀ ଭିତରେ କ'ଣ କରୁଛନ୍ତି, ସେ ଭିତରେ କାହିଁକି ବସିଛନ୍ତି। ଭାଉଜର ବାପା ମା ଭାଉଜର ମୃତଦେହକୁ ନେଇଯାଇଥିଲେ, କିନ୍ତୁ ବାପା କୋଠରୀ ଭିତରେ ବସିଥିଲେ। ସେ ବାହାରକୁ ଯାଉନଥିଲେ କିମ୍ବା କାହାକୁ ଭିତରକୁ ଆସିବାକୁ ଦେଉନଥିଲେ। କିଛି ସମୟ ପରେ ପୋଲିସ ଆମ ଘରକୁ ଆସି ଭାଇକୁ ନେଇଗଲେ। ବହୁତ ପଚରାଉଚରା ପରେ ପୋଲିସ ଭାଇକୁ ଛାଡ଼ିଦେଲା। ପୋଲିସ ଦଳ ମଧ୍ୟ ଆମ ଘରକୁ ଆସିଥିଲା। ବାପା ଘରର କୌଣସି ସଦସ୍ୟଙ୍କୁ ଭିତରକୁ ଆସିବାକୁ ଦେଉନଥିଲେ, କିନ୍ତୁ ପୋଲିସକୁ ଭିତରକୁ ଆସିବାକୁ ଦେଇଥିଲେ। ମୁଁ ଜାଣିନାହିଁ ବାପା କୋଠରୀରେ ପୋଲିସକୁ କ'ଣ କହିଥିଲେ। ସେ ପୋଲିସକୁ ଅନେକ ଜିନିଷ ଦେଖାଉଥିଲେ। ପୋଲିସ ପୂରା କୋଠରୀ ଖୋଜାଖୋଜି କରି ଚାଲିଯାଇଥିଲା। ମୁଁ ବହୁତ କାନ୍ଦୁଥିଲି। ବାପା ମଧ୍ୟ ଚୁପ୍ ବସିଥିଲେ। ଶେଷରେ ମୁଁ ଆଉ ସହ୍ୟ କରିପାରିଲି ନାହିଁ। ତେଣୁ ମୁଁ ରାଗରେ ଫାଟିପଡ଼ିଲି। ତୁମେମାନେ ମୋତେ କିଛି କାହିଁକି କହୁନାହଁ? ଘରେ କ'ଣ ଚାଲିଛି? ମୁଁ କିଛି ଜାଣିନାହିଁ। ଏବେ ମୁଁ ପିଲା ନୁହେଁ ଯେ ମୁଁ ଘର କାମରେ ହସ୍ତକ୍ଷେପ କରିବା ଉଚିତ ନୁହଁ। ମୁଁ ବିବାହଯୋଗ୍ୟ ବୟସରେ ମଧ୍ୟ। ମୋର ମଧ୍ୟ ଏହି ଘରେ କ'ଣ ଚାଲିଛି ଜାଣିବାର ଅଧିକାର ଅଛି ଏବଂ ତୁମେମାନେ ମୋତେ କିଛି କହୁନାହଁ। ବାପା କିଛି ସମୟ ମୋତେ ଚାହିଁ ରହିଲେ। ତାପରେ ମୋ ହାତ ଧରି ମୋତେ ତାଙ୍କ ପାଖରେ ବସାଇଲେ ଏବଂ କହିଲେ, ଆସ ଅନିତା, ମୁଁ ତୋତେ ସବୁକିଛି କହିବି। ତୁ ଜାଣୁ ପଡ଼ୋଶୀରେ କି ପ୍ରକାରର ଘଟଣା ଘଟୁଛି? ତୁମ ଭାଉଜ ମଧ୍ୟ କାହାର ଘରର ଗର୍ବ, କିନ୍ତୁ ଏବେ ନନ୍ଦିନୀ ଏହି ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଲୋକମାନେ ତାଙ୍କ ବିଷୟରେ ନାନା ପ୍ରକାରର କାହାଣୀ କରୁଛନ୍ତି, କିନ୍ତୁ ଆମକୁ ତାଙ୍କୁ ମନେ ରଖିବାକୁ ପଡ଼ିବ। ଏହା କହି ବାପା ମୋ ଆଡ଼କୁ ଏକ ଚିଠି ବଢ଼ାଇଲେ। ମୁଁ ଚିଠିଟି ହାତରେ ନେବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଚିହ୍ନିପାରିଲି ଯେ ଏହା ସେହି କାଗଜ ଯାହା ମୁଁ ଗତକାଲି ରାତିରେ ଭାଉଜଙ୍କୁ ଦେଇଥିଲି। ମୁଁ ତାଙ୍କ ହାତରୁ ସେହି ଚିଠି ନେଇ ଏହାକୁ ପଢ଼ିବା ଆରମ୍ଭ କରିଦେଲି। ପଢ଼ିବା ସମୟରେ ମୋ ପାଦ ତଳୁ ମାଟି ଖସିଗଲା। ଏହା ପଢ଼ିବା ମୋ ପାଇଁ ବହୁତ କଷ୍ଟକର ହୋଇପଡ଼ୁଥିଲା। ମୋ ଆଖି ତଳେ ଅନ୍ଧାର ବ୍ୟାପି ଯାଉଥିଲା। ଭାଉଜର ସତ୍ୟ ଜାଣି ମୋର ଆଖି ଆଶ୍ଚର୍ଯ୍ୟରେ ଖୋଲିଗଲା। ଏହା ପଢ଼ିବା ପରେ ମୁଁ ବୁଝିଗଲି କାହିଁକି ଭାଉଜ ମୋତେ ତାଙ୍କ ସହିତ ରହିବାକୁ କହୁଥିଲେ। ସେ କାହିଁକି କହୁଥିଲେ ଯେ ମୁଁ ବଦନାମ ହେବି, ମୁଁ ମରିଯିବି, ମୋତେ ବଦନାମରୁ ରକ୍ଷା କର। ଏବଂ ଆଜି ଭାଉଜ ପ୍ରକୃତରେ ମରିଯାଇଛନ୍ତି। ମୁଁ ସେହି ଜିନିଷ ବାପାଙ୍କ ହାତରେ ଦେଇ ଦୁଃଖିତ ସ୍ୱରରେ କହିଲି, ବାପା, କିନ୍ତୁ ତୁମେ ମୋତେ ଏହିସବୁ ପାଇଁ ଦାୟୀ ବ୍ୟକ୍ତିଙ୍କ ନାମ କହିଲ ନାହିଁ। ବାପା ବହୁତ ଦୁଃଖରେ କହିଲେ, ଅନିତା, ତୁମେ ମଧ୍ୟ ତୁମ ଭାଇ ପରି ମୋତେ ଦୋଷ ଦେଉଛ କି? ମୁଁ କହିଲି, ନା ବାପା, ମୁଁ ତୁମକୁ ଦୋଷ ଦେଉନାହିଁ। ତୁମେ କୌଣସି ଭୁଲ କରିପାରିବ ନାହିଁ। ମୋର ମୋ ବାପାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। କିନ୍ତୁ କେହି ଜଣେ ଥିଲେ ଯିଏ ଏସବୁର କାରଣ ଥିଲେ। ବାପାଙ୍କ ମୁହଁ ମଳିନ ହୋଇଗଲା ଏବଂ ସେ ଏସବୁ କହୁଥିଲେ। ସେତେବେଳେ ଭାଇ ଆସି ହଠାତ୍ ବାପାଙ୍କ ପାଦ ପାଖରେ ବସି କାନ୍ଦି କାନ୍ଦି କହିଲା, ବାପା, ମୋତେ କ୍ଷମା କର। ମୁଁ ସନ୍ଦେହ କରିଥିଲି। ମୁଁ ଜାଣିନଥିଲି ଯେ ନନ୍ଦିନୀ ଏପରି ଜଣେ ମହିଳା। ଯେତେବେଳେ ସେ ତୁମ ଉପରେ ଅଭିଯୋଗ କରିଥିଲା, ମୁଁ ତା କଥା ଉପରେ ବିଶ୍ୱାସ କଲି। ନନ୍ଦିନୀ କାନ୍ଦି କାନ୍ଦି ମୋତେ କହିଲା ଯେ ତୁମର ବାପା ମୋତେ ଧମକ ଦିଅନ୍ତି ଏବଂ ମୋ ସହିତ ଅବୈଧ ସମ୍ପର୍କ ରଖିବାକୁ ଚାହାନ୍ତି। ନନ୍ଦିନୀ ମୋତେ ତାଙ୍କ ପାଖକୁ ଆସିବାକୁ ଦେଲେ ନାହିଁ ଏବଂ ମୋତେ ସ୍ୱାମୀର ମାନ୍ୟତା ଦେଲେ ନାହିଁ। ସେ ମୋତେ କହିଲେ ଯେ ଯଦି ମୁଁ ତାଙ୍କ ପାଖକୁ ଯାଏ ଏବଂ ତାଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରେ, ତେବେ ତୁମର ବାପା ମୋତେ ଏବଂ ମୋ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ହତ୍ୟା କରିବେ। ସେ ମୋତେ ତାଙ୍କ ପୁଅଠାରୁ ଦୂରେଇ ରହିବାକୁ ଧମକ ଦେଇଛନ୍ତି। ମୁଁ ନ ଚାହିଁଲେ ମଧ୍ୟ ନନ୍ଦିନୀର କଥା ଉପରେ ବିଶ୍ୱାସ କରିଥିଲି ଏବଂ ସେଥିପାଇଁ ମୁଁ ରାତିରେ ବହୁତ ଅସ୍ଥିର ଅବସ୍ଥାରେ ବୁଲୁଥିଲି। ମୁଁ ତାଙ୍କୁ ତୁମେ ଦେଇଥିବା ଉପହାର ମଧ୍ୟ ଦେଇଥିଲି।
ମୁଁ ସବୁବେଳେ ବହୁତ ଟେନସନରେ ଥିଲି। କିନ୍ତୁ ମରିବା ସମୟରେ ନନ୍ଦିନୀ ମୋତେ ସବୁକିଛି କହିଥିଲା ଯେ ତୁମର ବାପା ନିର୍ଦ୍ଦୋଷ। ମୁଁ ତୁମର ବାପାଙ୍କୁ ଜାଣି ମଧ୍ୟ ନଥିଲି। ପ୍ରକୃତରେ ମୋର ଜଣେ ବନ୍ଧୁ ସହିତ ସମ୍ପର୍କ ଥିଲା। ସେ ମୋ ସହିତ ଗୋଟିଏ କଲେଜରେ ପଢ଼ୁଥିଲା। ଆମେ ଦୁହେଁ ପ୍ରେମରେ ପଡ଼ିଲୁ ଏବଂ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ପରି ରହିବା ଆରମ୍ଭ କଲୁ। ଆମେ ବିବାହିତ ନଥିଲୁ, କିନ୍ତୁ ଶୀଘ୍ର ବିବାହ କରିବାକୁ ଯାଉଥିଲୁ। କିନ୍ତୁ ସେତେବେଳକୁ ସେ ମୋ ସହିତ ବିବାହ କରିସାରିଥିଲା। ନନ୍ଦିନୀ ଭାବିଲା ଯେ ସେ କହିଥିଲା ଯେ ଯଦି ତୁମେ ତୁମ ସ୍ୱାମୀ ସହିତ ସମ୍ପର୍କ ରଖ, ତେବେ ମୁଁ ତୁମକୁ ମାରିଦେବି। ମୋ ପାଖରେ ତୁମର କିଛି ଫଟୋ ଅଛି। ମୁଁ ସେଗୁଡ଼ିକୁ ଭାଇରାଲ କରି ତୁମକୁ ବଦନାମ କରିବି। କିନ୍ତୁ ସେହିଦିନ ଯେତେବେଳେ ନନ୍ଦିନୀର ପ୍ରେମିକ ସେହି ସବୁ ଫଟୋ ଦ୍ୱାର ପାଖରେ ଫିଙ୍ଗି ଦେଇଥିଲା, ମୁଁ ନିଶ୍ଚିତ ହୋଇଗଲି ଯେ ନନ୍ଦିନୀ ମିଛ କହୁଛି। ମୁଁ ମୋ ବାପାଙ୍କ ସହିତ ଯାହା କରିଛି, ସେଥିପାଇଁ ମୁଁ ବହୁତ ଲଜ୍ଜିତ ହୋଇଗଲି ଏବଂ ସେଥିପାଇଁ କ୍ରୋଧରେ ମୁଁ ନନ୍ଦିନୀ ଉପରେ ହାତ ଉଠାଇଲି। ବାପା, ତୁମେ ପୋଲିସକୁ ସତ୍ୟ କହି ଏକ ମହାନ କାମ କରିଛ ଏବଂ ତୁମେ ନିଜେ ପୋଲିସକୁ ନନ୍ଦିନୀର ଲେଖା ଦେଖାଇଛ। ଏବେ ନନ୍ଦିନୀ ଆତ୍ମହତ୍ୟା କରିଛି ବୋଲି କୌଣସି ସମ୍ଭାବନା ନାହିଁ। ନନ୍ଦିନୀର ଆତ୍ମହତ୍ୟାର କାରଣ ହେଉଛି ତାଙ୍କର ପ୍ରେମିକ। ନଚେତ୍ ସେ ମହିଳା ହୋଇ ମଧ୍ୟ ଆମକୁ ବଦନାମ କରିଥାନ୍ତେ। ମୁଁ ବହୁତ ଉତ୍ସାହର ସହିତ ଭାଇ ଆଡ଼କୁ ଚାହିଁଲି। ତାପରେ ହଠାତ୍ ମୁଁ ବାପାଙ୍କୁ ପଚାରିଲି, କିନ୍ତୁ ବାପା, ତୁମେ ମୋତେ ଭାଉଜଙ୍କ ରୁମ୍ରୁ ବାହାର କରିଦେଲ। ତୁମେ ନିଜେ ଭାଉଜଙ୍କ ରୁମ୍କୁ କାହିଁକି ଗଲ? ବାପା କହିଲେ ଯେ ସେହିଦିନ ମୁଁ ନନ୍ଦିନୀକୁ ଫୋନରେ କାହା ସହିତ କଥା ହେଉଥିବାର ଶୁଣିଲି ଯେ ସେ କହୁଥିଲେ, ମୋର ସମସ୍ତ ଫଟୋ ଫେରାଇ ଦିଅ। ସେ ତାଙ୍କ ଜୀବନକୁ ନୂଆ କରି ଆରମ୍ଭ କରିବାକୁ ଚାହାନ୍ତି। ସେ କାହାକୁ ଏହା କହି କାନ୍ଦୁଥିଲେ। ମୁଁ ତୁମକୁ ରୁମ୍ରୁ ବାହାର କରିଦେଲି, ଯାହାଦ୍ୱାରା ତୁମେ ଏହି ବିଷୟରୁ ଦୂରେଇ ରହିବ ଏବଂ ମୁଁ ନିଜେ ନନ୍ଦିନୀ ସହିତ କଥା ହେଲି ଏବଂ ଏହି ଘଟଣାରୁ ମୁକ୍ତି ପାଇଲି। ମୁଁ ନନ୍ଦିନୀକୁ ପ୍ରେମରେ ପଚାରିବାକୁ ଚେଷ୍ଟା କଲି, କିନ୍ତୁ ସେ ମୋତେ କିଛି କହିଲେ ନାହିଁ। ବରଂ ସେ ମୋ ଉପରେ ରାଗିବାକୁ ଲାଗିଲେ ଯେ ତୁମେ ଏପରି ନବବିବାହିତ ବୋହୂଙ୍କ ରୁମ୍କୁ ଆସିବାକୁ ଲଜ୍ଜିତ ନୁହଁ? ମୁଁ ତାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲି ଯେ ତୁମେ ମୋତେ ତୁମ ବାପାଙ୍କ ପରି ବୁଝିବା ଉଚିତ ଏବଂ ତୁମେ ମୋ ସହିତ ତୁମର ହୃଦୟ ବାଣ୍ଟିବା ଉଚିତ। କିନ୍ତୁ ସେ ମୋତେ ମିଛ କହିଲେ, କିଛି କହିଲେ ନାହିଁ। ମୁଁ ତାଙ୍କ ବିଶ୍ୱାସ ଜିତିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ନନ୍ଦିନୀକୁ ଖୁସି କରିବାକୁ ଚେଷ୍ଟା କରୁଥିଲି। ସକାଳେ ଉଠିବା ପରେ ମୁଁ ତାଙ୍କ ପାଇଁ ଜଳଖିଆ ମଧ୍ୟ ପ୍ରସ୍ତୁତ କରିଥିଲି, ଯାହାଦ୍ୱାରା ନନ୍ଦିନୀ ମୋ ଉପରେ ବିଶ୍ୱାସ କରିପାରିବ ଯେ ମୁଁ ତାଙ୍କୁ ମୋ ଝିଅ ଅପେକ୍ଷା ଅଧିକ ଭଲ ପାଏ। ଭାଇ ପୁଣି ଥରେ ବାପାଙ୍କୁ ହାତ ଯୋଡ଼ି କ୍ଷମା ମାଗିଲା ଏବଂ କହିଲା, ବାପା, ମୋତେ କ୍ଷମା କର, କିନ୍ତୁ ଯାହା ଘଟିଥିଲା ତାହା ଭଲ ପାଇଁ ଥିଲା। ନନ୍ଦିନୀ ଆମ ଜୀବନରେ ଏକ ଖରାପ ସ୍ୱପ୍ନ ପରି ଆସିଥିଲା, ଯିଏ ଆମକୁ ସମସ୍ତ ସମସ୍ୟାରୁ ମୁକ୍ତ କରିବା ପରେ ଶୀଘ୍ର ଆମକୁ ଛାଡ଼ି ଚାଲିଗଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଭାଇକୁ ଦେଖୁଥିଲି। ଭାଇର ମୁହଁରେ କୌଣସି ଅନୁତାପ ନଥିଲା, କୌଣସି ଦୁଃଖ ନଥିଲା। ଏହା ସତ୍ୟ ଯେ ଜଣେ ପୁରୁଷ କେବେ ସେହି ମହିଳାଙ୍କୁ ସମ୍ମାନ କରେ ନାହିଁ ଯିଏ ତାଙ୍କ ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ ନୁହଁ, ସେ ଯେତେ ସୁନ୍ଦର ହେଉ ଏବଂ ଯେତେ ବୟସ୍କ ହେଉ। ବନ୍ଧୁଗଣ, ଆପଣଙ୍କୁ ଆମର କାହାଣୀ କିପରି ଲାଗିଲା କମେଣ୍ଟ ଦେଇ ଆମକୁ ଜଣାଇବେ। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଆହୁରି କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ କାହାଣୀ ଶୁଣିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ପରବର୍ତ୍ତୀ ନୂଆ କାହାଣୀରେ ଦେଖାହେବା।